ମୋ ସହିତ ଗୋଟେ ଘଟଣା ଘଟିଥିଲା। ମୋରି ଘରେ ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ ମୋର ରେପ୍ କରିଥିଲା ମୋ ଘରେ। ଆଉ ସେଇ ଜିନିଷଟାକୁ ଯେତେବେଳେ ମୁଁ ଭରତପୁର ପୁଲିସ ଷ୍ଟେସନରେ IIC ଆଉ SI ଏମାନଙ୍କ ଉପରେ ପ୍ରେସର କଲି କି ତାକୁ ଧରନ୍ତୁ, ସେମାନେ ତାକୁ ଧରିଲେନି। 3 ମାସ ତାକୁ ଫେରାର କରେଇଲେ ରେପ୍ ଚାର୍ଜେସରେ। ରେପ୍ ଚାର୍ଜେସରେ ହେଲା ପରଠାରୁ ତାକୁ ଭରତପୁର ଥାନାବାଲା ହିଁ ଇନଫର୍ମେସନ୍ ଦେଇଦେଲେ, ସେ 3 ମାସ ଫେରାର ହେଲା। ସେ ଗଙ୍ଗାଧର ରାଉଳ ମୋ ଠାରୁ ସେକ୍ସୁଆଲ ଫେଭର ମାଗିଛନ୍ତି। ୟେସ୍, ମୁଁ ଯେତେବେଳେ କହିଲି, ମୋତେ କୁହାହେଲା ଆପଣ ଆମ କଥା ବୁଝିଲେନି। ମୁଁ କହିଲି ଆପଣ କେସ୍ ତ ସଲ୍ଭ କରି ଆପଣଙ୍କୁ ଡିପାର୍ଟମେଣ୍ଟ ଦେଉଛି। କହିଲେ ଆପଣ ତ ସବୁବେଳେ ଦବଙ୍ଗିଆ ତରିକାରେ କଥା ହେଲେ, ଆମ ସହିତ ଟିକେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ବ୍ଲାକମେଲ୍ କଲା ଭଳିଆ ଖାଇବା ପାଇଁ ପଇସା ଦିଅନ୍ତୁ, ପିଇବା ପାଇଁ ପଇସା ଦିଅନ୍ତୁ, ଗାଡ଼ି ଭଡ଼ା ପାଇଁ ପଇସା ଦିଅନ୍ତୁ କହିକି, ଏମିତି କହି କହିକି ପାଖାପାଖି ₹53,700 ମୋ ଠାରୁ ଫୋନ୍ ପେରେ ନେଇଛନ୍ତି। ଆଉ ଫୋନ୍, ହଁ, ପୁଲିସ ଫୋନ୍ ପେରେ ନେଇଛନ୍ତି। ଆଉ IIC ନିଜେ ମୋତେ ସେ ଫୋନ୍ ପେ, RN Patnaik ଯିଏ, ମୋତେ ସେ ଫୋନ୍ ପେ ନମ୍ବର ଦେଲେ। ସେ ଲିଟରାଲି କହିଲେ ଆପଣ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଭରତପୁର ଆସିଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ। ଗଙ୍ଗାଧର ରାଉଳ। ସେ କହିଲା ଠାରୁ ମୁଁ କହିଲି କ'ଣ ପାଇଁ? ନା କେସ୍ଟା ଟର୍ନ ହେଇଯାଇଛି, ବମିଂଟା ଆପଣ କରିଛନ୍ତି। ମୁଁ କହିଲି ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ନା ଆପଣ ବେଶୀ ଦିଲ୍ଲୀରୁ ଆସିକି ଦିଲ୍ଲୀ ଛଇ ଦେଖାନ୍ତୁନି। ମୁଁ ବାଧ୍ୟ ହେଇକି ସେଇଥିପାଇଁ ଫୋନ୍ ସୁଇଚ୍ ଅଫ୍ କଲି। ଆଉ ସେ ଟାଇମ୍ରେ ମୁଁ ବିଲକୁଲ କାହା ସହିତ କଣ୍ଟାକ୍ଟ କରିପାରିଲିନି। ମୋ ପାଖରେ କିଛିଟା ଅଡ଼ିଓ ରେକର୍ଡ଼ିଂ ଅଛି, ଯେଉଁକି କରେଣ୍ଟ MLAଙ୍କ ନାଁ କହିକି ସେ ବଟି ଆଦାୟ କରୁଛନ୍ତି, ମର୍ଡ଼ର ପ୍ଲାନ୍ କରୁଛନ୍ତି, ଆଉ ସେ ପୁରା କହୁଛନ୍ତି ତୁମେ ପଇସା ନଦେଲେ ତୁମ ଘରୁ ମୁଣ୍ଡ ଗଡ଼ିବ। ଏଇଗୁଡ଼ା ବି ମୋ ପାଖରେ ଅଛି। ମୁଁ ସେଇ ରେକର୍ଡ଼ିଂ ଗୁଡ଼ା ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ ଯିଏ ମୋତେ ଡାଇରେକ୍ଟ ହଇରାଣ କରିଛନ୍ତି, ମୁଁ ତାଙ୍କ ନାଁ ତ କହିବି ନା। IIC Bharatpur RN Patnaik, ଆପଣଙ୍କ ଗଙ୍ଗାଧର ରାଉଳ, ବୈକୁଣ୍ଠନାଥ ବେହେରା, ଯିଏକି ଫର୍ଷ୍ଟ ମୁଁ ରେପ୍ କେସ୍ ପାଇଁ ଯାଇଛି, ମୋର ଭିଡ଼ିଓ ଦେଖିକି ବି ସେ ମୋ FIR ରଖିଲେନି। ମୁଁ CM grievance ପାଖକୁ ଗଲା ପରେ ସେଇଟା ଟର୍ନ ହେଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଇଛି, ମ୍ୟାଜିଷ୍ଟ୍ରେଟ୍ ଟର୍ନ କରିଛନ୍ତି। ସେଇଟା ପୁରା ମିଛ ଆଲିଗେସନ୍। ମୁଁ ନିଜେ ହିଁ ସେ କେସ୍ର କମ୍ପ୍ଲେନେଣ୍ଟ ଥିଲି। ଆଉ ମୋ ସହିତ ଗୋଟେ ଘଟଣା ଘଟିଥିଲା। ମୋରି ଘରେ ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ ମୋର ରେପ୍ କରିଥିଲା ମୋ ଘରେ। ଆଉ ସେଇ ଜିନିଷଟାକୁ ଯେତେବେଳେ ମୁଁ ଭରତପୁର ପୁଲିସ ଷ୍ଟେସନରେ IIC ଆଉ SI ଏମାନଙ୍କ ଉପରେ ପ୍ରେସର କଲି କି ତାକୁ ଧରନ୍ତୁ, ସେମାନେ ତାକୁ ଧରିଲେନି। 3 ମାସ ତାକୁ ଫେରାର କରେଇଲେ। ମୋ କେସ୍ ବି ରେଜିଷ୍ଟର ହେଲାନି। ମୋ କେସ୍ରେ ଯାହା ବି ରେଜିଷ୍ଟର କଲେ, ତାକୁ ଗୋଟେ ରେପ୍ ଆକ୍ୟୁଜ୍କୁ 41 CrPCରେ ଛାଡ଼ିଲେ, ଯେଉଁଟାକି ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ, CPଙ୍କ ପାଖକୁ, ସରି, CMଙ୍କ ପାଖକୁ, CM grievance ପାଖକୁ ଗଲା ପରେ, ମ୍ୟାଜିଷ୍ଟ୍ରେଟଙ୍କ ଷ୍ଟେଟମେଣ୍ଟ ହେଲା ପରେ ସେଇଟା ଟର୍ନ ହେଲା ରେପ୍ ଚାର୍ଜେସରେ। ରେପ୍ ଚାର୍ଜେସରେ ହେଲା ପରଠାରୁ ତାକୁ ଭରତପୁର ଥାନାବାଲା ହିଁ ଇନଫର୍ମେସନ୍ ଦେଇଦେଲେ, ସେ 3 ମାସ ଫେରାର ହେଲା। ସେଇ 3 ମାସ ଯାକ ମୁଁ ପୁଲିସକୁ ଏଭିଡେନ୍ସ ଦଉଥାଏ ସେ କେଉଁ କେଉଁ ଜାଗାରେ ଅଛି, ଗଞ୍ଜାମରେ, ବ୍ରହ୍ମପୁରରେ, କୋରାପୁଟରେ। ଲାଷ୍ଟକୁ ଯେତେବେଳେ ମୁଁ ହାରିଗଲି, ମୁଁ PMO ଅଫିସକୁ ଲେଟର ଲେଖିଲି। ଲେଖିଲା ପରେ ଯେତେବେଳେ PMO ଅଫିସରୁ ପ୍ରେସରଟା ହେଲା, ସେମାନେ ବାଧ୍ୟ ହେଇକି ତାକୁ ଖୋଜିବା ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ବେଳକୁ ସେଇଟା ବି ହାଇଦ୍ରାବାଦରେ ସିଏ ଅଛି ବୋଲିକି ଏଭିଡେନ୍ସ ମୁଁ ଦେଲି ଥାନାବାଲାଙ୍କୁ। ଦେଲା ପରେ ମୋତେ ଡିମାଣ୍ଡ କରାହେଲା କି ଆମକୁ ପଇସା ଦିଅନ୍ତୁ, ଆମର ଟିକେଟ୍ କରନ୍ତୁ। ମୁଁ ଯେତେବେଳେ କହିଲି କି ମୁଁ ଭିକ୍ଟିମ୍ ହେଇକି କେମିତି ପଇସା ଦେବି, କାହିଁକି ପଇସା ଦେବି ଗୋଟେ ଆକ୍ୟୁଜ୍କୁ? ନା ଆଜ୍ଞା, ଆମର ରିଏମ୍ବର୍ସମେଣ୍ଟ ହେଇଯିବ, ଏଇଟା କେସ୍ ସଲ୍ଭ ହେଲା ପରେ ଆମ IOକୁ ଆଉ SI ଏମାନଙ୍କୁ, IICଙ୍କୁ ସବୁ 2 ଲକ୍ଷ ଟଙ୍କା ମିଳେ, ଆମେ ରିଏମ୍ବର୍ସ କରିଦେବୁ। ମୁଁ କହିଲି ତାହେଲେ ଠିକ୍ ଅଛି, ସେମିତି ଯଦି ଅଛି ଆପଣ ମୋତେ ଡିଟେଲ୍ସ ଦିଅନ୍ତୁ, ମୁଁ ଟିକେଟ୍ କରିବି, ମୁଁ କାହାକୁ ପଇସା ଦେବି ନାହିଁ। କହିଲା ପରେ ସେମାନେ ମୋତେ ଡିଟେଲ୍ ପଠେଇଥିଲେ and they demanded for flight ticket. ସେ କହିଲେ ଟ୍ରେନ୍ରେ ଗଲେ ସେ ଫେରାର ହେଇଯିବ, କାହିଁକିନା ଆମ ଷ୍ଟେସନରୁ ହିଁ ଲିକ୍ ଆଉଟ୍ ହେଉଛି ଜିନିଷ। ସେ ନିଜେ ଏଇଟାକୁ ଆକ୍ସେପ୍ଟ କରିକି ନିଜେ ହିଁ କହିଲେ ଫ୍ଲାଇଟ୍ ଟିକେଟ୍ ଦିଅନ୍ତୁ। ମୁଁ ଫ୍ଲାଇଟ୍ ଟିକେଟ୍ ବି କରିଲି, ତାଙ୍କ ନାଁରେ ଫ୍ଲାଇଟ୍ ଟିକେଟ୍ ହେଇଛି। ସେମାନେ ମୋତେ ID card ଡାକିକି ଦେଇଛନ୍ତି। ସବୁ କଲା ପରେ 30,000 ଟଙ୍କାର ଗୋଟେ ଫ୍ଲାଇଟ୍ ଟିକେଟ୍, ଆପ୍ରକ୍ସିମେଟଲି 30,000 ଟଙ୍କାର ଫ୍ଲାଇଟ୍ ଟିକେଟ୍ କଲା ପରେ, ପହଞ୍ଚିଲା ପରେ ସେଇଠି ମୋତେ ବ୍ଲାକମେଲ୍ କଲା ଭଳିଆ ଖାଇବା ପାଇଁ ପଇସା ଦିଅନ୍ତୁ, ପିଇବା ପାଇଁ ପଇସା ଦିଅନ୍ତୁ, ଗାଡ଼ି ଭଡ଼ା ପାଇଁ ପଇସା ଦିଅନ୍ତୁ କହିକି, ଏମିତି କହି କହିକି ପାଖାପାଖି ₹53,700 ମୋ ଠାରୁ ଫୋନ୍ ପେରେ ନେଇଛନ୍ତି। ଆଉ ଫୋନ୍, ହଁ, ପୁଲିସ ଫୋନ୍ ପେରେ ନେଇଛନ୍ତି। ଆଉ IIC ନିଜେ ମୋତେ ସେ ଫୋନ୍ ପେ, RN Patnaik ଯିଏ, ମୋତେ ସେ ଫୋନ୍ ପେ ନମ୍ବର ଦେଲେ। ହେଲା, SI Gangadhar Raul ମୋ ଠାରୁ ସେକ୍ସୁଆଲ ଫେଭର ମାଗିଛନ୍ତି। ୟେସ୍, ମୁଁ ଯେତେବେଳେ କହିଲି, ମୋତେ କୁହାହେଲା ଆପଣ ଆମ କଥା ବୁଝିଲେନି। ମୁଁ କହିଲି ଆପଣ କେସ୍ ତ ସଲ୍ଭ କରି ଆପଣଙ୍କୁ ଡିପାର୍ଟମେଣ୍ଟ ଦେଉଛି। କହିଲେ ଆପଣ ତ ସବୁବେଳେ ଦବଙ୍ଗିଆ ତରିକାରେ କଥା ହେଲେ, ଆମ ସହିତ ଟିକେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ।
ହେଲା।
କିଏ କହୁଛନ୍ତି ଏକଥା?
SI Gangadhar Raul. ସେ ମୋତେ ହ୍ୱାଟ୍ସଆପ୍ରେ, ଭରତପୁର ଥାନା, ଗୋଟେ ସିଙ୍ଗଲ ଲେଡିକୁ ଏଇଭଳିଆ ଟର୍ଚର କରିଛନ୍ତି ଭରତପୁର ଥାନା ବାଲା। ମୁଁ ଜାଣିନି ୟା ଦେହରେ କ'ଣ। ହଁ, ଆଉ ଯେଉଁ ବମିଂ କେସ୍ ହେଲା, ଯେତେବେଳେ ମୁଁ ବାରମ୍ବାର ରିଏମ୍ବର୍ସମେଣ୍ଟ ପାଇଁ ଥାନାକୁ ଗଲି କି ମୋ ପଇସାଟା ରିଏମ୍ବର୍ସ କରିଦିଅନ୍ତୁ, ପ୍ଲିଜ୍ ମୋ ପଇସା ରିଏମ୍ବର୍ସ କରିଦିଅନ୍ତୁ, ସେମାନେ ମୋତେ କହିଲେ ମାସେ 2 ମାସ ଲାଗେ ରିଏମ୍ବର୍ସମେଣ୍ଟ। ମୁଁ ତାପରେ ୱେଟ୍ କରିକି ମୁଁ ଆଜ୍ଞା 25 ଅକ୍ଟୋବରକୁ ନିଜେ ତାଙ୍କୁ ଜଣେଇକି ଦିଲ୍ଲୀ ଯାଇଥିଲି। ଗଙ୍ଗାଧର ରାଉଳଙ୍କୁ ମୁଁ ମୋ ଲାଇଭ୍ ଲୋକେସନ୍ ପଠେଇଥିଲି କି ମୁଁ ଦିଲ୍ଲୀରେ ଅଛି। ମୋତେ ରାଦର ସେ ଫୋନ୍ କରିକି କହିଲେ, ସେଇ ମୁମେଣ୍ଟରେ ହିଁ ସେ ମୋ ଡ୍ରାଇଭରକୁ ଆରେଷ୍ଟ କରିଦେଲେ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଆରେଷ୍ଟ କରାହେଇଛି, ନା ଗାଈ ମାଂସ ଇଏରେ ସିଏ କ'ଣ ମାରାମାରି କରିଥିଲା ଲୋକଙ୍କୁ, ତ ସେଇଥିପାଇଁ ଆମେ ତାକୁ ଆରେଷ୍ଟ କରୁଛୁ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଆସୁଛି ଭୁବନେଶ୍ୱର, ଭରତପୁର ଥାନାକୁ ଯାଉଛି, କ'ଣ ହେଇଛି ମ୍ୟାଟର ଟିକେ ବୁଝିବା, କାହିଁକିନା ଯାହାହେଲେ ବି ସେ ମୋ ଏମ୍ପ୍ଲୟି, କ'ଣ ହେଇଛି, ସେ କାହିଁକି ହେଇଛି। ତ ସେ ମୋତେ ଲିଟରାଲି କହିଲେ, ଆପଣ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଭରତପୁର ଆସିଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ।
କିଏ କହିଲେ?
ଗଙ୍ଗାଧର ରାଉଳ। ସେ କହିଲା ଠାରୁ ମୁଁ କହିଲି କ'ଣ ପାଇଁ? ନା କେସ୍ଟା ଟର୍ନ ହେଇଯାଇଛି, ବମିଂଟା ଆପଣ କରିଛନ୍ତି। ମୁଁ କହିଲି ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ନା ଆପଣ ବେଶୀ ଦିଲ୍ଲୀରୁ ଆସିକି ଦିଲ୍ଲୀ ଛଇ ଦେଖାନ୍ତୁନି। ମୁଁ ବାଧ୍ୟ ହେଇକି ସେଇଥିପାଇଁ ଫୋନ୍ ସୁଇଚ୍ ଅଫ୍ କଲି। ଆଉ ସେଇ ଟାଇମ୍ରେ ମୁଁ ବିଲକୁଲ କାହା ସହିତ କଣ୍ଟାକ୍ଟ କରିପାରିଲିନି।
ଆପଣ କହିଲେ ଯେ ଫେବର୍ କହିଲେ ଗଙ୍ଗା ରାଉଳ, ଆପଣଙ୍କ ପାଖରେ ଅନ୍ ରେକର୍ଡ ଅଛି?
ଫେଭର। ସେଇଟା ହ୍ୱାଟ୍ସଆପ୍ରେ କଲ୍ ଅଛି। ଆଉ ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ଫୋନ୍ ଅନ୍ କଲି, ଗଙ୍ଗାଧର ରାଉଳ ସବୁ ଚାଟିଂ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ମୋତେ ସେଇ ଜିନିଷ ଡାଉଟ୍ ହେଇଥିଲା ବୋଲିକି ମୁଁ ସବୁ ଚାଟିଂର ସ୍କ୍ରିନସଟ୍ ନେଇଯାଇଛି। ମୋ ପାଖରେ ସ୍କ୍ରିନସଟ୍ ଅଛି ଆଜ୍ଞା।
ପୂର୍ବ ଦିନରେ ଆମେ ଯଦି କହିବା ଯେ ଆପଣ ଗୋଟେ ଆଡଭୋକେଟ କଥା କହୁଛନ୍ତି, ସେ ଗୋଟେ ଥର ଧରା ବି ପଡିଥିଲେ ମଧ୍ୟ।
ଆଜ୍ଞା, ସେ ମୋରି ରେପ୍ କେସ୍ରେ ସିଏ ଧରା ହେଇଥିଲେ। ତାଙ୍କ ୱାଇଫ୍ ଗୋଟେ 10 ଲକ୍ଷ ଫ୍ରଡ୍ କରିଛନ୍ତି ବ୍ୟାଙ୍କରୁ, ସେଇଟା ମାନେ ଗୋଟେ ତାଙ୍କ ଡ୍ରାଇଭରଙ୍କ ନାଁରେ ଫଲ୍ସ ଆଇଡେଣ୍ଟିଟି ବନେଇକିରି ତାଙ୍କ ନାଁରେ 10 ଲକ୍ଷ ଟଙ୍କା ଲୋନ୍ ନେଇଯାଇଛନ୍ତି ବୋଲିକି ମୁଁ ଶୁଣିବା ପାଇଁ ଚାହିଁଲି। ତାଙ୍କ ୱାଇଫ୍, ହଜବେଣ୍ଡ ତ ରେପ୍ କେସ୍ରେ ଆରେଷ୍ଟ ହେଇଥିଲେ, ଆଉ ୱାଇଫ୍ 420, ୱାଇଫ୍ଙ୍କ ନାଁ ହେଉଛି ପ୍ରଜ୍ଞା ଦାସ, ସେ 420 କେସ୍ରେ ସେ ମାସେ ନିଜେ ଥିଲେ।
ଆଜ୍ଞା, ତାଙ୍କର ତ ଯୋଉ ଲାଇସେନ୍ସ ଅଛି ସିଏ ବି ରଦ୍ଦ ହେଇଥିଲା ମଝିରେ, ଶୁଣିବାକୁ ଯାଉଥିଲା।
ସାର୍, ମୁଁ ସେଇ ବିଷୟରେ କିଛି ଜାଣି
ପଛରେ କିଛି ବଡ଼ ବଡ଼ ଲୋକଙ୍କ ହାତ ଅଛି କି ଆପଣ ଭାବୁଛନ୍ତି?
ସାର୍, ମୁଁ ଯେତିକି ଜାଣିଛି, ମୋ ପାଖରେ କିଛିଟା ଅଡ଼ିଓ ରେକର୍ଡ଼ିଂ ଅଛି, ଯୋଉ କି କରେଣ୍ଟ ଏମଏଲଏଙ୍କ ନାଁ କହିକି ସେ ବଟି ଆଦାୟ କରୁଛନ୍ତି, ମର୍ଡର ପ୍ଲାନ୍ କରୁଛନ୍ତି, ଆଉ ସେ ପୁରା କହୁଛନ୍ତି ତୁମେ ପଇସା ନଦେଲେ ତୁମ ଘରୁ ମୁଣ୍ଡ ଗଡ଼ିବ। ଏଇଗୁଡ଼ା ବି ମୋ ପାଖରେ ଅଛି, ମୁଁ ସେଇ ରେକର୍ଡ଼ିଂ ଗୁଡ଼ା ଆପଣଙ୍କୁ
ବାରମ୍ବାର ଆପଣ ଥାନାକୁ ଗଲା ପରେ ବି ସେ ତାଙ୍କୁ ଧରୁନାହାନ୍ତି।
ସେଇ ଜିନିଷ ତ ମୋର କ୍ୱେଶ୍ଚିନ୍ କି ଗ୍ରାଉଣ୍ଡ ଲେଭେଲରେ କାହିଁକି ମୋତେ ହେଲ୍ପ କର। ମୁଁ ଜାଣିନି କିଏ ଇନଭଲ୍ଭ ଅଛନ୍ତି, CP, DCP, I don't know anyone. ଜିନିଷ ହେଉଛି ଗ୍ରାଉଣ୍ଡ ଲେଭେଲରେ ଯିଏ ମୋତେ ଡାଇରେକ୍ଟ ହଇରାଣ କରିଛନ୍ତି, ମୁଁ ତାଙ୍କ ନାଁ ତ କହିବି ନା। IIC Bharatpur RN Patnaik, ଆପଣଙ୍କ ଗଙ୍ଗାଧର ରାଉଳ, ବୈକୁଣ୍ଠନାଥ ବେହେରା, ଯିଏକି ଫର୍ଷ୍ଟ ମୁଁ ରେପ୍ କେସ୍ ପାଇଁ ଯାଇଛି, ମୋର ଭିଡ଼ିଓ ଦେଖିକି ବି ସେ ମୋ ଏଫଆଇଆର୍ ରଖିଲେନି। ମୁଁ ସିଏମ୍ ଗ୍ରିଭାନ୍ସ ପାଖକୁ ଗଲା ପରେ ସେଇଟା ଟର୍ନ ହେଉଛି, ଯୋଉଟା ମୁଁ ଆପଣଙ୍କୁ ଦେଇଛି, ମ୍ୟାଜିଷ୍ଟ୍ରେଟ୍ ଟର୍ନ କରିଛନ୍ତି।
ଯୋଉ ଆସିଛି ଅଭିଯୋଗ ଯେ ଆପଣ ନିଜେ ବମିଂ କରିଛନ୍ତି, ଏଇଟା?
ଆଜ୍ଞା, ମୁଁ ଗୋଟେ ସିଙ୍ଗଲ ମଦର, ଗୋଟେ ଅଟିଷ୍ଟିକ୍ ଛୁଆର ସିଙ୍ଗଲ ମଦର, ମୋର 72 ବର୍ଷର ବୁଢ଼ା ବାପା। ତାପରେ ମୁଁ ଯଦି ବମିଂ କି ଫାୟାରିଂ କରିଥାନ୍ତି, ମୁଁ ତ ସେଇ ଲୋକ ଘରେ କରିଥାନ୍ତି, ନିଜ ଘରେ କାହିଁ କରିବି, ଯୋଉ ଘରେ ମୋର ନିଜ ଛୁଆ ଅଛି, ଯୋଉ ଛୁଆ ପାଇଁ ମୁଁ ଦୁନିଆ ସହିତ ଲଢୁଛି, ସେଇ ଛୁଆ ଯୋଉ ଘରେ ଅଛି, ମୁଁ ସେଇଠି ବମିଂ ଫାୟାରିଂ କରିବି?
ଆପଣଙ୍କ କେସ୍ ଚପେଇବା ଯାବେ ସେ ଆପଣଙ୍କ ନାଁରେ ମିଛ।
ଆଜ୍ଞା, ସବୁଠୁ ବଡ଼ କଥା ହେଲା, ଯୋଉ ପିରିୟଡ଼ରେ ମୋତେ ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ କୁହାଗଲା, ସେଇ ପିରିୟଡ଼ରେ ଚନ୍ଦ୍ରଶେଖରପୁର ଥାନାରେ କମଳାକାନ୍ତ ସାହୁ ନାଁରେ ମାନେ ବ୍ୟକ୍ତି ଜଣେ ମୋ ନାଁରେ ଗୋଟେ ଫଲ୍ସ କେସ୍ କରିଛନ୍ତି, ତା ଏଭିଡେନ୍ସ ବି ଅଛି। ଆଉ ଜଣେ କିଏ ଗୋଟେ ସଚଦେବ ସେଠୀ, ସରି, ବାରିକ, I don't know, ସିଏ ଗୋଟେ କ'ଣ କେସ୍ କରିଛନ୍ତି, ଚନ୍ଦକା ଥାନାରେ କେସ୍, ଭରତପୁର ଥାନା। ମାନେ ମୁଁ ନାହିଁ ସେଇ ଜାଗାରେ, କିନ୍ତୁ ମୋ ନାଁରେ କେସ୍ ହେଉଛି କି ମୁଁ ଦାଦା ବଟି ମାଗୁଛି। ଦାଟୁ କେତେ ଆଜ୍ଞା, କାହା ପାଖକୁ ଯେଉଁମାନେ ବାଇଟ୍ ହିଁ ଦେଇକି ମୋତେ ଆକ୍ୟୁଜ୍ କରିଛନ୍ତି, ମୋର ସେଇତ ମୁଁ ତ ଜାଣି ହିଁ ପାରୁନି ମୁଁ ନ୍ୟାୟ ପାଇଁ କାହା ପାଖକୁ ଯିବି। ସେଇଥିପାଇଁ ଫାଇନାଲି ଡିସାଇଡ୍ କଲି କି ମିଡ଼ିଆ ଆଗକୁ ଆସିବି, ତାକି ମିଡ଼ିଆ ଆଟଲିଷ୍ଟ ମୋତେ ନ୍ୟାୟ ଦଉ।
ସିପି ଯୋଉ ପ୍ରେସ୍ ମିଟ୍ କରିଥିଲେ, ସେଟା ଆପଣ ଖଣ୍ଡନ କରୁଛନ୍ତି ଆପଣଙ୍କର?
ନା, ସେଇଟାରେ ମୁଁ ଇନଭଲ୍ଭ ବି ନାହିଁ, ଆଉ it is completely ମିଛ। ସିପି ଯୋଉ କହିଲେ କି ମୁଁ ଗୋଟେ କେସ୍ରେ ଇନଭଲ୍ଭ ନଥାଇକି ବି ମୁଁ ବାଇଟ୍ ଦେଇଛି, ମୁଁ ସିପିଙ୍କୁ ସେ ବାଇଟ୍ ଦେଖିବା ପାଇଁ ମାଗୁଛି, ମୋତେ ଦେଖାନ୍ତୁ କୋଉ କେସ୍ରେ ମୁଁ ଇନଭଲ୍ଭ ନାହିଁ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିଡ଼ିଆ ଆଗକୁ ଆସିଛି, ମୁଁ କେବେ ବି କୋଉ ମିଡ଼ିଆ ଆଗକୁ ଆସିନି। ଯଦି ସିପି ଏଡ଼େ ବଡ଼ ଷ୍ଟେଟମେଣ୍ଟ ମୋ ନାଁରେ ଦେଉଛନ୍ତି କି ବହୁତ କେସ୍ରେ ସେ ଇନଭଲ୍ଭ ନାହାନ୍ତି, କିନ୍ତୁ ଜବରଦସ୍ତି ପଶିକି ବାଇଟ୍ ଦେଇଛନ୍ତି, ସେ ବାଇଟ୍ଟା ଦେଖାନ୍ତୁ। ବାଇଟ୍ ତ ଥିବ ନା, କୋଉ ଗଣମାଧ୍ୟମ ପାଖରେ ତ ଥିବ।
ଏତେ ବଡ଼ ଆଲିଗେସନ ଲଗେଇ ଦଉଛନ୍ତି, ମୋତେ କହୁଛନ୍ତି ଦାଦା ପାର୍ଟି ମାଗୁଛି, ମୁଁ କୋଟିପତି ହେବା ପାଇଁ ବଡ଼ ବଡ଼ ଲୋକଙ୍କ ସହିତ ଶୋଉଛି, CCTV କ୍ୟାମେରାରେ କ୍ୟାପଚର କରୁଛି। ଆପଣ କ'ଣ କହିବା ପାଇଁ? ମାନେ ମୁଁ ତ ଏବେ କହୁଛି ମୁଁ ମାନହାନି କେସ୍ କରିବି। ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ଯିଏ ଏଇ ଜିନିଷ ବାହାର କରୁଛି, ମୁଁ ମାନହାନି କେସ୍ କରିବି ଆଜ୍ଞା। ଦରକାର ପଡ଼ିଲେ ମୁଁ ସିପିଙ୍କ ଉପରେ ବି ମାନହାନି କେସ୍। କୋଉ ତଥ୍ୟରେ ମୋତେ ତୁମେ କ୍ୟାରେକ୍ଟର ଆସାସିନେସନ? ଠିକ୍ ଅଛି, ବମିଂ ଫାୟାରିଂ ଉପରେ ଆପଣ ଇନଭେଷ୍ଟିଗେଟ୍ କରୁଛନ୍ତି, ସବଜୁଡିସରେ ଅଛି, ମୋର ତାର କିଛି ନାହିଁ। ମାନେ ଯୋଉଠି ହାଇକୋର୍ଟ ନିଜେ କହିଦେଲେ କି କମ୍ପ୍ଲେନାଣ୍ଟକୁ ଆକ୍ୟୁଜ କେମିତି କରିଦେଲେ, ଏ କେସ୍ଟାର ଏଫଆଇଆରଟା ମେଣ୍ଟେନେବଲ୍ ହଉନି। ଅନରେବଲ କୋର୍ଟ ଯୋଉଠି ଏ ଜିନିଷ କହିଲା, ସେ ଜିନିଷ ଅନରେବଲ କୋର୍ଟ କି ଲ ମାନେ କୋର୍ଟ ଡିସାଇଡ୍ କରିବ କି ମୁଁ କଲପ୍ରିଟ୍ କି ନାହିଁ। କିନ୍ତୁ ମୋ କ୍ୟାରେକ୍ଟର ଆସାସିନେସନ ଯୋଉ କରିଲ, ତା ମାନେ ଗୋଟେ ସିଙ୍ଗଲ ଲେଡି ଗୋଟେ ଛୁଆକୁ ଧରିକି ବଞ୍ଚିବାର ତାର ଅଧିକାର ନାହିଁ। ମତେ ସେଇ ଜିନିଷର ରିପ୍ଲାଏ ସିପିଙ୍କ ଠାରୁ ଦରକାର।
ମ୍ୟାଡ଼ାମ, ଆମେ ବାଇଟଟାକୁ ଆପଣ ଆମେ ପକେଇ ପାରିବୁ ତ? ମୁଁ କିଛି ଆପଣଙ୍କର
ଡେଫିନେଟଲି ଆପଣ ଇଏ କରିପାରିବେ, ୱିଥ୍ my face କରିପାରିବେ, କାହିଁକିନା ମୁଁ ମୋ ରେପ୍ ଜିନିଷଟା ବିଲକୁଲ ଏକ୍ସପୋଜ ହବନି ବୋଲିକି କି ମୁଁ ବଦନାମ ହେବିନି ବୋଲିକି ଚାହୁଁଥିଲି। ବଟ୍ ଯୋଉଠି ମୋର କ୍ୟାରେକ୍ଟର ଆସାସିନେସନ୍ ସିପି ସାର୍ କରୁଛନ୍ତି, ଯୋଉଠି କିଛିଟା ଭୁଲ ତଥ୍ୟରେ ପ୍ରେସକୁ ବି ମିସଲିଡ୍ କରିକିରି କରାହେଇଛି ଜିନିଷ, ଆଉ ମୋ ମୁହଁ ଲୁଚେଇବାରେ କ'ଣ? ସେଇଠି ତ ମୋ ମୁହଁ ଦେଖା ହେଇଯାଇଛି ନା ମୁଁ କିଏ।
କ'ଣ ଚାହୁଁଛନ୍ତି ଏବେ ଆପଣ ଫାଇନାଲ କ'ଣ ନ୍ୟାୟ?
ମୁଁ ନ୍ୟାୟ ହିଁ ଚାହୁଁଛି, ଆଉ କିଛି ଚାହୁଁନି। ଆଉ ଯୋଉ ବି police station, Chandrasekharpur police station ହଉ, ଚନ୍ଦକା ଥାନା ହଉ କି ଭରତପୁର ଥାନା, ଘୁଙ୍ଗୁରୁ ମିଶ୍ର ନାଁରେ ଯାହା ବି ଆଲିଗେସନ ଯିଏ ବି ଦଉଛନ୍ତି, ପ୍ଲିଜ ତା ଉପରେ ପ୍ରପର ଇନଭେଷ୍ଟିଗେସନ କରିକି ଏଫଆଇଆର ରେଜିଷ୍ଟର କରାଯାଉ। ଫଲ୍ସ କେସ୍ ଗୁଡ଼ା ଉପରେ ଆପଣ, ମତେ ଆଶ୍ଚର୍ଯ୍ୟ, ଫଲ୍ସ କେସ୍ କରାହଉଛି, ଚାର୍ଜସିଟ୍ ବି ମୋ ଏଗେନଷ୍ଟରେ ବାହାରୁଛି, ଯୋଉଠି ସେ ଲୋକଙ୍କୁ ନା କେବେ ଜୀବନରେ ମୁଁ ଦେଖିଛି ନା ଭେଟିଛି।
Thank you.
Thank you.